ଗୋଟାଏ ମିନିଟ୍, କୋଉଠି କହିଲ? ଲାଲଚନ୍ଦରେ? ମାନେ ଲାଲଚନ୍ଦ୍ର ମାଲିକ ସଞ୍ଜୟ ହଂସ, ବର୍ଷା ପ୍ରିୟଦର୍ଶିନୀ ସଞ୍ଜୟ ହଂସ। ନାଇଁ ନାଇଁ, ମୁଁ କିଛି ଭାଇ କହୁନାହିଁ। ସିଏ କ'ଣ କହିଲ, ମାର୍କେଟରେ ଟିକେ ପବନ ଉଡୁଥିଲା ତ ମୁଁ କ'ଣ ଶୁଣିଥିଲି କ'ଣ ଆଉ ଯିଏ ଯାହା ବୁଝିବ, ଆଉ ମୁଁ ଆଉ କ'ଣ କହିବି? ଚାଲ, ଆମେ ଆଗକୁ ଯିବା।
ମୁଁ ଚାହୁଁଛି ଯେ ତାଙ୍କୁ ଆରେଷ୍ଟ କରନ୍ତୁ।
ହଁ, ତମେ ତ ସୁପ୍ରିମକୋର୍ଟର ଜଜ୍ ନା, ଆଉ ତମ କଥାଟା ନ ମାନି କ'ଣ ରହିହବ ନା? ଆଉ ତମେ କହିଛ ମାନେ ତମ ଆଦେଶଟା ମାନିବାକୁ ପଡ଼ିବ ନା ଆଉ। ଆରେ ବ୍ୟସ୍ତ ହୁଅନି, ଦେଖ ଆଜି ରାତିରେ ପା ପୋଲିସ ଯାଇକି ବର୍ଷା ମ୍ୟାଡ଼ାମକୁ ଆରେଷ୍ଟ କରିକି ହାଜତରେ ପୁରେଇବ। ଆଉ କ'ଣ ଖେଳ ଘର କଥା ନା କ'ଣ?
ମୁଁ ତାଙ୍କୁ କହିଲି, ଦିଦି, ତମେ ମୋତେ ଚାକିରି ଦେବ ବୋଲି କହିକି ମୋତେ ପଇସା ଠକିକି ନେଲେ ଆଉ ମୋତେ ଚାକିରି କାହିଁ ଦେଲେନି? ତ ସିଏ ମୋତେ ଛୋଟ ଜାତି ମୋଟ ଜାତି କହିକି ଗାଳିଗୁଲଜ କରିକି ମୋତେ କହିଲେ, ତମ ଉପରେ ଗାଡ଼ି ଚଳେଇ ଦେବି।
ଭାଇ, ମୁଁ ଆଗ ଟିକେ ସର୍ଟକଟ୍ରେ କହିଦେଉଛି ଯେ ଘଟଣାଟା କ'ଣ ହେଇଛି। ତ ଇଏ ଆମର ହେଲେ କଲ୍ୟାଣୀ ମ୍ୟାଡ଼ାମ। ତ ନାଁଟା ସିନା କଲ୍ୟାଣୀ, କିନ୍ତୁ ସିଏ ଆମକୁ ଏବେ ଶୁଣେଇବେ ଆଇମାର ଗୋଟେ କାହାଣୀ। ତ କାହାଣୀଟା କ'ଣ ହେଇଛି ନା, ଜନତା ମଇଦାନରେ ଥରେ ଗୋଟେ ମେଳା ପଡ଼ିଥିଲା, କଲ୍ୟାଣୀ ମ୍ୟାଡ଼ାମ ଯାଇଥିଲେ ସେଠି ବୁଲିବା ପାଇଁ। ତ ସେଇ ଟାଇମ୍ରେ ଆନାଉନ୍ସମେଣ୍ଟ ହେଲା କ'ଣ ନା, ବର୍ଷା ମ୍ୟାଡ଼ାମ ବି ଆସିକି ସେଠି କିଛି ସମୟ ଭିତରେ ପହଞ୍ଚିବେ। ତ କଲ୍ୟାଣୀ ମ୍ୟାଡ଼ାମ ଡିସାଇଡ଼୍ କଲେ ଯେ ସେ ଟିକେ ବର୍ଷା ମ୍ୟାଡ଼ାମକୁ ଦେଖା କରିକି ଯିବେ, କାରଣ ସିଏ ତାଙ୍କର ହେଲେ ଗୋଟେ ବଡ଼ ଫ୍ୟାନ୍। ତ ଯେତେବେଳେ ବର୍ଷା ମ୍ୟାଡ଼ାମ ଆସିଲେ, କଲ୍ୟାଣୀ ମ୍ୟାଡ଼ାମ ତାକୁ ଦେଖା ସାକ୍ଷାତ କଲେ, ଚିହ୍ନା ପରିଚୟ ହେଲା। ଚିହ୍ନା ପରିଚୟ ହେଲା ପରେ ବର୍ଷା ମ୍ୟାଡ଼ାମ କୁଆଡ଼େ ତାଙ୍କର ଝିଆରୀ ସହିତ ଆମର କଲ୍ୟାଣୀ ମ୍ୟାଡ଼ାମଙ୍କର ଦେଖା ସାକ୍ଷାତ ବି କରାଇଲେ, ମାନେ ଚିହ୍ନା ପରିଚୟ ବି ହେଲା। ଆଉ ସେଦିନର ମେଳା ସରିଗଲା ପରେ ବି କଲ୍ୟାଣୀ ମ୍ୟାଡ଼ାମ କୁଆଡ଼େ ସବୁଦିନ ଦେଖା କରୁଥିଲେ କାହାକୁ ନା ତାଙ୍କ ଝିଆରୀକୁ। କୋଉଠି ନା ଶ୍ରିୟା ହଲ ଟ୍ରାଫିକ୍ ଛକରେ। କେମିତି ନା କଲ୍ୟାଣୀ ମ୍ୟାଡ଼ାମ ଆମର ସେଠି ଝାଡ଼ୁ ମାରନ୍ତି, କାହିଁକି ନା ସିଏ ହେଲେ ବିଏମସିର ଜଣେ ସୁଇପର ହେଲା। ଆଉ ସିଏ ଯେତେବେଳେ ତାଙ୍କର ଝିଆରୀ ସବୁଦିନ ସେଇ ବାଟ ଦେଇ ଯାଆନ୍ତି, ସିଏ କୁଆଡ଼େ କଲ୍ୟାଣୀ ମ୍ୟାଡ଼ାମକୁ ସବୁଦିନ ଦେଖା କରନ୍ତି। ଏଇଟା ଯାହା ମ୍ୟାଡ଼ାମ ଆମର କହୁଛନ୍ତି। ତ ଦିନେ କ'ଣ ହେଲା ନା, ତାଙ୍କର ଝିଆରୀ କହିଲେ ଯେ ତମେ ଆଉ କେତେ ଦିନ ଏଇଭଳିଆ ଛୋଟ ଅଳ୍ପ ଚାକିରିରେ, ଅଳ୍ପ ଦରମାରେ ଚାକିରି କରିବ? ତ ତମେ ଆମ ସାଙ୍ଗରେ ରୁହ, ଆମେ ତମକୁ ଗୋଟେ ଭଲ ଚାକିରି କରେଇଦେବୁ। କେମିତି ନା ମାଉସୀକି କହିକି। ମାଉସୀ ମାନେ ବର୍ଷା ମ୍ୟାଡ଼ାମ, ଏ ତାଙ୍କ ଝିଆରୀ ନା, ତ ସିଏ ହେଲା ମାଉସୀ, ତ ମାଉସୀ ହେଲା ବର୍ଷା ମ୍ୟାଡ଼ାମ। ତ ବର୍ଷା ମ୍ୟାଡ଼ାମ କୁଆଡ଼େ ଗୋଟେ 25,000 ଟଙ୍କାର ଚାକିରି କରେଇଦେବା ପାଇଁ ଗୋଟେ 50,000 ଟଙ୍କାର ସିକ୍ୟୁରିଟି ମନି ଚାର୍ଜ କରିଥିଲେ। କିନ୍ତୁ ଯେହେତୁ କଲ୍ୟାଣୀ ମ୍ୟାଡ଼ାମ ଆମର ଗରିବ ଲୋକ, ତ ସିଏ କହିଲେ କ'ଣ, ନାଇଁ ଭାଇ, ମୁଁ 50,000 ଦେଇପାରିବି ନାହିଁ, ମୁଁ 30,000 ଟଙ୍କା ଦେଇପାରିବି। ତ ସେ 30,000 ଟଙ୍କା ଟ୍ରାନ୍ସଫର କରିଥିଲେ କେଉଁଠିକି ନା ନିଜ ଆକାଉଣ୍ଟରୁ ବର୍ଷା ମ୍ୟାଡ଼ାମଙ୍କ ଆକାଉଣ୍ଟକୁ। ଆଉ 30,000 ଟଙ୍କା ବର୍ଷା ମ୍ୟାଡ଼ାମ ପାଇସାରିଲା ପରେ ଗୋଟେ ଧରା ଛୁଆଁ ଆଉ ଦେଇନଥିଲେ। ଆଉ ସେଇଥିପାଇଁ ଏବେ କଲ୍ୟାଣୀ ମ୍ୟାଡ଼ାମ ବର୍ଷା ମ୍ୟାଡ଼ାମ ନାଁରେ ଗୋଟେ ଅଭିଯୋଗ କରିଛନ୍ତି ଆଉ ଚାହୁଁଛନ୍ତି କ'ଣ ନା ବର୍ଷା ମ୍ୟାଡ଼ାମକୁ ଆରେଷ୍ଟ କରାଯାଉ।
ମୁଁ ଚାହୁଁଛି ଯେ ତାଙ୍କୁ ଆରେଷ୍ଟ କରନ୍ତୁ।
ଭାଇ, ପର୍ସନାଲ ଲାଇଫର ଅନୁଭବ ମହାନ୍ତି ଆଉ ବର୍ଷା ପ୍ରିୟଦର୍ଶିନୀ ଭିତରେ ଯେତେ ବି ଇସ୍ୟୁ ଥାଉ, ଯାହା ବି ଇସ୍ୟୁ ଥାଉ, କିନ୍ତୁ ଦିନ ଥିଲା କାଳ ଥିଲା, ବର୍ଷା ପ୍ରିୟଦର୍ଶିନୀ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିର ନମ୍ବର 1 ହିରୋଇନ୍ ଗୋଟେ ଥିଲେ। ମାନେ ତାଙ୍କର ସେତେବେଳେ ବି ବ୍ରାଣ୍ଡ ଭ୍ୟାଲୁ ଥିଲା, ତାଙ୍କର ଏବେ ବି ବ୍ରାଣ୍ଡ ଭ୍ୟାଲୁ ଅଛି। ମାନେ ଦରକାର ପଡ଼ିଲେ ସେ ଗୋଟେ ଫିଲ୍ମ କରିକି ଆରାମସେ ଲକ୍ଷେ ଟଙ୍କା ଇନକମ୍ କରିଦେଇ ପାରିବେ। ଆଉ ତାଠୁ ଆହୁରି ସହଜରେ ସେ ଲକ୍ଷେ ଟଙ୍କା ଇନକମ୍ କରିପାରିବେ କେମିତି ନା ଗୋଟେ ସାମାନ୍ୟ ଗୋଟେ ଆଡ଼ଭର୍ଟାଇଜମେଣ୍ଟ କରିକି। ମାନେ ଯେଉଁ ଲୋକ ଏତେ ସହଜରେ ଲକ୍ଷେ ଟଙ୍କା ଇନକମ୍ କରିପାରିବ, ସିଏ କ'ଣ ସାମାନ୍ୟ 30,000 ଟଙ୍କା ପାଇଁ ଗୋଟେ ଗରିବ ସ୍ତ୍ରୀ ଲୋକକୁ ଠକି ଦେଇପାରିବ ନା? ଏ କଥାଟା ଭାଇ ଟୋଟାଲି ବିଶ୍ୱାସ ହଉନାହିଁ।
ଯେହେତୁ ମୁଁ ଗୋଟେ ଗରିବ ଲୋକ, ମୋଠୁ ଠକିକି ପଇସା ନେଇଛନ୍ତି, ଏମିତି ସେ କେତେ ଲୋକଙ୍କଠୁ ବି ଠକିକି ନେଇଥିବେ।
ମାନେ ବର୍ଷା ପ୍ରିୟଦର୍ଶିନୀ ଅନୁଭବ ମହାନ୍ତିକୁ ଧୋକା ଦେଇଥିବେ, ଏ କଥାଟାକୁ ଓଡ଼ିଶାବାସୀ ବୋଧ ହୁଏ ବିଶ୍ୱାସ କରିଦେଇ ପାରନ୍ତି, କିନ୍ତୁ ଏ କଥାଟାକୁ ଟୋଟାଲି ବିଶ୍ୱାସ କରିବେ ନାହିଁ ଯେ ବର୍ଷା ପ୍ରିୟଦର୍ଶିନୀ ସାମାନ୍ୟ 30,000 ଟଙ୍କା ପାଇଁ ଗୋଟେ ଗରିବ ସ୍ତ୍ରୀ ଲୋକକୁ ଠକି ଦେଇଥିବେ। ନା, ଏ କଥାଟାକୁ ଟୋଟାଲି ବିଶ୍ୱାସ କରି ହଉନି, ଟୋଟାଲି ହଜମ କରି ହଉନାହିଁ। କିନ୍ତୁ ଛାଡ଼, ଆମେ ଟିକେ ଏ ଘଟଣାଟାକୁ ଟିକେ ଡିଟେଲ୍ସରେ ବୁଝିବା ଆଉ ଟିକେ ଭଲସେ ଆନାଲାଇଜ୍ ଟିକେ କରିବା। ତ ଘଟଣା ହେଇଥିଲା କ'ଣ ନା, ସେଦିନ ଜନତା ମଇଦାନରେ କଲ୍ୟାଣୀ ମ୍ୟାଡ଼ାମ ଅପେକ୍ଷା କରିଥିଲେ ବର୍ଷା ମ୍ୟାଡ଼ାମକୁ ଦେଖା କରିବା ପାଇଁ ହେଲା। ତ ତାଙ୍କ ସାଙ୍ଗରେ ଦେଖା କରିସାରିଲା ପରେ ବର୍ଷା ମ୍ୟାଡ଼ାମ କହିଥିଲେ ଯେ ମୁଁ ତମର ବହୁତ ବଡ଼ ଫ୍ୟାନ୍ ଆଉ ମୁଁ ତମର ସବୁତକ ଫିଲ୍ମ ଦେଖେ। ଆଉ ତାକୁ ଶୁଣିକି ବର୍ଷା ମ୍ୟାଡ଼ାମ କ'ଣ କହିଲେ ନା, ମୋ ଝିଆରୀ ସାଙ୍ଗରେ ଟିକେ କଥା ହୁଅ।
ମୁଁ କହିଲି ଯେ ମ୍ୟାଡ଼ାମ୍, ମୁଁ ତୁମର ଗୋଟେ ବହୁତ ବଡ଼ ଫ୍ୟାନ୍। ସେ ସେଠୁ କହିଲେ, ହଉ ଠିକ୍ ଅଛି, ତମେ ମୋ ଝିଆରୀଙ୍କ ସହିତ କଥା ହୁଅ।
ଭାଇ, ଯେତେ ଯାହା ହେଲେ ବି ବର୍ଷା ପ୍ରିୟଦର୍ଶିନୀ ହେଲେ ଜଣେ ସେଲିବ୍ରିଟି। ଆଉ ଯେହେତୁ ସେ ଜନତା ମଇଦାନକୁ ଗୋଟେ ପବ୍ଲିକ ଇଭେଣ୍ଟରେ ଯାଇଛନ୍ତି, ତ ଅତି କମରେ 2ଟା ସିକ୍ୟୁରିଟି ତାଙ୍କ ପାଖରେ ଥିବ। ତାକୁ ଛାଡ଼ିକି 200-300 ଲୋକ ତାଙ୍କୁ ଘେରିକି ବି ରହିଥିବେ। ଆଉ ଏଠି କଲ୍ୟାଣୀ ମ୍ୟାଡ଼ାମ କ'ଣ କଲେ ନା, ସିକ୍ୟୁରିଟିକୁ ଟପିକି, 200-300 ଲୋକଙ୍କୁ ଟପିକି ଯାଇକି ବର୍ଷା ମ୍ୟାଡ଼ାମଙ୍କ ସହିତ କଥା ହେଲେ। କ'ଣ କଥା ହେଲେ ନା, ମ୍ୟାଡ଼ାମ, ମୁଁ ଆପଣଙ୍କର ବହୁତ ବଡ଼ ଫ୍ୟାନ୍, ମୁଁ ଆପଣଙ୍କର ସବୁ ଫିଲ୍ମ ଦେଖେ। ଆଉ ତାକୁ ଶୁଣିକି ବର୍ଷା ମ୍ୟାଡ଼ାମ କ'ଣ ରିପ୍ଲାଏ ଦେଲେ ନା, ତମେ ମୋ ଝିଆରୀ ସହିତ କଥା ହୁଅ।
ମାନେ ଭାଇ, ଟିକେ ଚିନ୍ତା କର, ଜଣେ କହୁଛି କ'ଣ ମ୍ୟାଡ଼ାମ, ମୁଁ ତମର ବହୁତ ବଡ଼ ଫ୍ୟାନ୍। ଆଉ ମ୍ୟାଡ଼ାମ କ'ଣ କହିଲେ ନା ତମେ ମୋ ଝିଆରୀ ସହିତ କଥା ହୁଅ। ମାନେ ମୁଁ ତମର ଫ୍ୟାନ୍, ତମେ ମୋ ଝିଆରୀ ସହିତ କଥା ହୁଅ। ମାନେ ଭାଇ, କଥାଟାରେ ଟୋଟାଲି କିଛି ଲଜିକ୍ ରହିଲା ନାହିଁ। ଛାଡ଼, ଆମେ ଆଗକୁ ଯିବା।
ସେଇଠୁ ସବୁବେଳେ ସେ ମୋତେ ସେ ନମ୍ବର ଦେଇଥିଲେ ବର୍ଷା ଝିଆରୀ।
ଆଉ ସେଦିନର ଦେଖା ସାକ୍ଷାତ ପରେ ବର୍ଷା ମ୍ୟାଡ଼ାମଙ୍କର ଝିଆରୀ କଲ୍ୟାଣୀ ମ୍ୟାଡ଼ାମକୁ ତାଙ୍କ ନମ୍ବର ଦେଇଥିଲେ। ମାନେ ଖାଲି ନମ୍ବର ଦେଇନଥିଲେ, ଡେଲି ଦେଖା ବି କରୁଥିଲେ। କୋଉଠି ନା ଶ୍ରିୟା ହଲ୍ ଟ୍ରାଫିକ୍ ଛକରେ। କେମିତି ନା ସେଠି କଲ୍ୟାଣୀ ମ୍ୟାଡ଼ାମ ଝାଡ଼ୁ ମାରନ୍ତି, କାହିଁକି ନା ସିଏ ହେଲେ ବିଏମସିର ଜଣେ ସୁଇପର।
ଆମର ସିରିଆ ହଲ୍ ଟ୍ରାଫିକ୍ ଛକଟି ତ ମୁଁ ସେଇ ଛକରେ କିନା ଡେଲି ମୁଁ ଝାଡ଼ୁ ମାରେ। ତ ସେଇଠି ସେ ମୋତେ ଭେଟ କରନ୍ତି, ସବୁବେଳେ ମୋତେ ଦେଖା କରନ୍ତି ସେଇ ଜାଗାରେ।
ଭାଇ, ଟିକେ ଥଣ୍ଡା ମୁଣ୍ଡରେ ଚିନ୍ତା କର। ଦି ଜଣ ଲୋକ ଯଦି ସେମ୍ ଟାଇମ୍ରେ ମନ୍ଦିର ଯାଉଛନ୍ତି, ତାହେଲେ ସେ ଦି ଜଣଙ୍କର ସବୁଦିନ ଦେଖା ହେଇପାରିବ। ଦି ଜଣ ଲୋକ ଯଦି ସେମ୍ ଟାଇମ୍ରେ ଚାହା ଦୋକାନ ଯାଉଛନ୍ତି, ତାହେଲେ ବି ସେ ଦି ଜଣଙ୍କର ଦେଖା ହେଇପାରିବ। ଦି ଜଣ ଲୋକ ଯଦି ସେମ୍ ଟାଇମ୍ରେ ଗୋଟେ ପାର୍କକୁ ବୁଲିବା ପାଇଁ କିମ୍ବା ଏକ୍ସରସାଇଜ କରିବା ପାଇଁ ଯାଉଛନ୍ତି, ତାହେଲେ ବି ସେ ଦି ଜଣଙ୍କର ଡେଲି ଦେଖା ହେଇପାରିବ। କିନ୍ତୁ ଦି ଜଣଙ୍କର ଦେଖା ହେଉଛି ଏଠି ଡେଲି କୋଉଠି ନା ଟ୍ରାଫିକ୍ ଛକରେ। ଭାଇ, ଟିକେ ଭାବିଲ, ଏଠି ବର୍ଷା ମ୍ୟାଡ଼ାମଙ୍କର ଝିଆରୀ ଯାଉଥିବେ ଟ୍ରାଫିକ୍ ଛକରେ ଆଉ ସେଠି ଅଟକୁଥିବେ ଆଉ ଭାବୁଥିବେ, ନା ନା, କଲ୍ୟାଣୀ ମ୍ୟାଡ଼ାମ ଆସିବେ, ମୁଁ ତାଙ୍କୁ ଦେଖା କରିବି, ଦେଖା ନ କଲେ ମୁଁ ଯିବିନି। ମାନେ ଭାଇ, ତମେ ନିଜେ ଟିକେ ଭାବ, ଏ ଘଟଣାର ସତ୍ୟତାଟା କ'ଣ ହେଇଥିବ।
ତ ମୁଁ ସେଇ ଛକରେ କିନା ଡେଲି ମୁଁ ଝାଡ଼ୁ ମାରେ। ତ ସେଇଠି ସେ ମୋତେ ଭେଟ କରନ୍ତି, ସବୁବେଳେ ମୋତେ ଦେଖା କରନ୍ତି ସେଇ ଜାଗାରେ।
ଆଉ ଡେଲି ଦେଖା ହେଇକି କୋଉ ବିଷୟରେ ଡିସ୍କସନ୍ ହଉଥିଲା ନା କଲ୍ୟାଣୀ ମ୍ୟାଡ଼ାମଙ୍କର ଚାକିରି ଆଉ ଦରମା ବିଷୟରେ। ମାନେ ତମେ ତାଙ୍କର ଭାଇ ବନ୍ଧୁ କୁଟୁମ୍ବ ନା, ସେ ତମ ବିଷୟରେ ଡେଲି ଚିନ୍ତା କରୁଛନ୍ତି। ବସିକି ରାସ୍ତାଘାଟରେ ଗଲାବେଳେ ତମକୁ ଦେଖା କରୁଛନ୍ତି, ତମ ଦରମା କଥା ଚିନ୍ତା କରୁଛନ୍ତି, ତମ ପଇସା କଥା ଚିନ୍ତା କରୁଛନ୍ତି, ତମେ କ'ଣ କାମ କରୁଛ ସେ କଥା ଚିନ୍ତା କରୁଛନ୍ତି। ମାନେ ହଉ ହେଲା, ଠିକ୍ ଅଛି। ତାଙ୍କର ଝିଆରୀ କହିଲେ କ'ଣ ନା ମୁଁ ତାଙ୍କ ମାନେ କଲ୍ୟାଣୀ ମ୍ୟାଡ଼ାମଙ୍କ ପାଇଁ ଗୋଟେ ଭଲ ଚାକିରି ଗୋଟେ କରେଇଦେବି। କିନ୍ତୁ କେମିତି ନା ମାଉସୀ ସହିତ କଥା ହେଇକି, ମାଉସୀ ମାନେ ବର୍ଷା ମ୍ୟାଡ଼ାମଙ୍କ ସହିତ କଥା ହେଇକି। ତ ଫାଇନାଲି ବର୍ଷା ମ୍ୟାଡ଼ାମଙ୍କ ସହିତ କଲ୍ୟାଣୀ ମ୍ୟାଡ଼ାମଙ୍କର କଥା ସେ କରେଇଲେ କେମିତି ନା ନିଜ ଫୋନ୍ ଥ୍ରୁରେ।
ବର୍ଷା ପ୍ରିୟଦର୍ଶିନୀ ସହିତ ତାଙ୍କ ଫୋନ୍ରୁ ମୋତେ କଥା କରେଇଦେଲେ।
କିଏ କଥା କରେଇଲା?
ଆଇସି ପ୍ରିୟଦର୍ଶିନୀ।
ଆଉ କୋଉଠି ଚାକିରି କରେଇଦେବେ କହିଲେ ନା ଖିମଜିରେ।
ସେ ସେଠୁ କହିଲେ, ଠିକ୍ ଅଛି, ମୁଁ ତୁମକୁ ଖେମଜି ଜୁଏଲାରୀରେ ଗୋଟେ ଚାକିରି ଦେବି।
ସିଓର ତ ଖିମଜିରେ କହିଲେ ନା ଆଉ କୋଉଠି କହିଲେ?
ଆଉ ତୁମକୁ ଭଲ ଦରମାରେ, 25,000 ଟଙ୍କାରେ ଗୋଟେ ଦରମାରେ ଆମେ ଲାଲଚାନ୍ଦ ଜୁଏଲାରୀରେ ତୁମକୁ ଚାକିରି ଦେବୁ।
ଦେଖ, ଏବେ ଆମର କଲ୍ୟାଣୀ ମ୍ୟାଡ଼ାମ କହୁଥିଲେ ଖିମଜି ବୋଲି, ଏବେ ସାଙ୍ଗେ ସାଙ୍ଗେ ଚେଞ୍ଜ ହେଇଗଲାଣି ଲାଲଚନ୍ଦ ବୋଲି। ତମେ ସେଇଥିରୁ ଚିନ୍ତା କର ଯେ ଭାଇ, ସତଟା କିଏ କହୁଛି ଆଉ କେତେ ସତ କଥା କହୁଛି। ଏ ଗୋଟାଏ ମିନିଟ୍, କୋଉଠି କହିଲ? ଲାଲଚନ୍ଦରେ? ମାନେ ଲାଲଚନ୍ଦ୍ର ମାଲିକ ସଞ୍ଜୟ ହଂସ, ବର୍ଷା ପ୍ରିୟଦର୍ଶିନୀ ସଞ୍ଜୟ ହଂସ। ନାଇଁ ନାଇଁ, ମୁଁ କିଛି ଭାଇ କହୁନାହିଁ। ସେ କ'ଣ କହିଲ, ମାର୍କେଟରେ ଟିକେ ପବନ ଉଡୁଥିଲା ତ ମୁଁ କ'ଣ ଶୁଣିଥିଲି କ'ଣ। ଆଉ ଯିଏ ଯାହା ବୁଝିବ, ଆଉ ମୁଁ ଆଉ କ'ଣ କହିବି? ଚାଲ, ଆମେ ଆଗକୁ ଯିବା। ଭାଇ, ମୁଁ କାହାର ଲୁକ୍ସଟାକୁ ଏଠି କମେଣ୍ଟ କରୁନାହିଁ, କିନ୍ତୁ ତମେ ଟିକେ ଚିନ୍ତା କର ଯେ ଜୁଏଲାରୀ ସୋରୁମରେ ଯେତିକ ଝିଅ ଥାଆନ୍ତି, ସେମାନେ କୋଉ ଭଳିଆ ଦେଖାଯାଆନ୍ତି ଆଉ ତାଙ୍କର ବିହେଭିଅରଟା, ତାଙ୍କର ଚାଲିଚଳନଟା କୋଉ ଭଳିଆ। ମାନେ ସବୁତକ ଦେଖିବା ପାଇଁ ପୁରା ସୁନ୍ଦରୀ ସୁନ୍ଦରୀ ଝିଅ ଆଉ ତାଙ୍କର ବ୍ୟବହାର ସବୁ ପୁରା ଟିପ୍ ଟପ୍ ହେଲା। ଆଉ ତମେ ଟିକେ ସେ ଝିଅଙ୍କୁ ଟିକେ କଲ୍ୟାଣୀ ମ୍ୟାଡ଼ାମଙ୍କ ସହିତ ଟିକେ କମ୍ପେୟାର କର। ତମକୁ ଲାଗୁଛି ଯେ କଲ୍ୟାଣୀ ମ୍ୟାଡ଼ାମ ସେଠି ଯାଇକି ଏଇ ଜାଗାରେ ରହିଥାନ୍ତେ ନା? ତାହେଲେ ଏମିତି କୋଉ ଚାକିରିଟା ସେ ପାଇଥାନ୍ତେ ଯୋଉଥିପାଇଁ ତାଙ୍କୁ 25,000, 30,000 ଟଙ୍କା ଦରମା ମିଳିଥାନ୍ତା? ଛାଡ଼, ସେ କାମ ଯାହା ବି ହଉ, ଫାଇନାଲି କିନ୍ତୁ କଥା ହେଲା କ'ଣ ନା 25,000 ଟଙ୍କା ଚାକିରି ପାଇଁ ଗୋଟେ 50,000 ଟଙ୍କାର ସିକ୍ୟୁରିଟି ମନି ଦେବାକୁ ପଡ଼ିବ। କିନ୍ତୁ ଯେହେତୁ ତାଙ୍କ ପାଖରେ ପଇସା ନାହିଁ କଲ୍ୟାଣୀ ମ୍ୟାଡ଼ାମଙ୍କ ପାଖରେ, ସିଏ କ'ଣ ହେଲା ନା 30,000 ଟଙ୍କାରେ ଡିଲ୍ଟା ଫାଇନାଲ ହେଲା। ଆଉ ଏ 30,000 ଟଙ୍କାଟା ସେ ନେବା ପାଇଁ ବର୍ଷା ମ୍ୟାଡ଼ାମ କୁଆଡ଼େ ତାଙ୍କୁ ତାଙ୍କର ଆକାଉଣ୍ଟ ନମ୍ବରଟା ଦେଲେ।
ସିଏ କ'ଣ କଲେ, ତାଙ୍କ ଆକାଉଣ୍ଟ ନମ୍ବର ମୋତେ ଦେଲେ।
ଭାଇ, ଗୋଟେ ଦଶମ ଫେଲ୍ ମୂର୍ଖ ଲୋକ ବି ଯଦି 2 ନମ୍ବର କାମ କରିବ, ତାହେଲେ ବି ସେ ତା ନିଜର ଆକାଉଣ୍ଟ ନମ୍ବର ଦବ ନାହିଁ। କିନ୍ତୁ ଏଠି ବର୍ଷା ମ୍ୟାଡ଼ାମଙ୍କ ଭଳିଆ ଜଣେ ଟ୍ୟାଲେଣ୍ଟେଡ୍ ଆଉ ବ୍ରିଲିଆଣ୍ଟ ଲୋକ, ଏଜୁକେଟେଡ୍ ଲୋକ, ସିଏ କୁଆଡ଼େ ତାଙ୍କ ନିଜର ଆକାଉଣ୍ଟ ନମ୍ବର ଦେଇଥିଲେ ପଇସା ରିସିଭ୍ କରିବା ପାଇଁ। ହଉ ହେଲା, ଠିକ୍ ଅଛି। ଆଉ କଲ୍ୟାଣୀ ମ୍ୟାଡ଼ାମ କ'ଣ କହିଲେ ନା ସେ ପଇସା ନେଲା ପରେ କୁଆଡ଼େ କଲ୍ୟାଣୀ ମ୍ୟାଡ଼ାମଙ୍କର ଫୋନ୍ ଆଉ ରିସିଭ୍ କଲେ ନାହିଁ। ମାନେ ଭାଇ, ଟିକେ ଚିନ୍ତା କର, ଏ ପର୍ଯ୍ୟନ୍ତ କଲ୍ୟାଣୀ ମ୍ୟାଡ଼ାମ ବର୍ଷା ମ୍ୟାଡ଼ାମଙ୍କ ସହିତ କଥା କେମିତି ହେଇଥିଲେ ନା ତାଙ୍କ ଝିଆରୀର ମୋବାଇଲ ଥ୍ରୁରେ। ମାନେ ବର୍ଷା ମ୍ୟାଡ଼ାମଙ୍କ ଫୋନ୍ ନମ୍ବର କଲ୍ୟାଣୀ ମ୍ୟାଡ଼ାମ ପାଖରେ ନଥିଲା ଏ ପର୍ଯ୍ୟନ୍ତ। କିନ୍ତୁ ଏ ପଇସା ନେଲା ପରେ ତାଙ୍କ ପାଖରେ ହଠାତ୍ କୁଆଡ଼ୁ ଫୋନ୍ ନମ୍ବର ପଳେଇଲା, ସିଏ ଜାଣିଥିବେ। ଆଉ ସିଏ ବର୍ଷା ମ୍ୟାଡ଼ାମକୁ ଫୋନ୍ କଲେ, କୁଆଡ଼େ ବର୍ଷା ମ୍ୟାଡ଼ାମ ଫୋନ୍ ଉଠେଇଲେ ନାହିଁ।
ମାନେ ସିଏ କୁଆଡ଼େ ତାଙ୍କ ନମ୍ବରକୁ ବ୍ଲକ୍ ଲିଷ୍ଟରେ ପକେଇ ଦେଇଥିଲେ। ଭାଇ, ଏ କଥାରେ କେତେ ସତ୍ୟତା ଅଛି, ତମେ ନିଜେ ଟିକେ ଚିନ୍ତା କର, ଭାବ, ତମେ ଜାଣିପାରିବ ଯେ କିଏ ସତ କହୁଛି, କେତେ ସତ କହୁଛି, କିଏ ମିଛ କହୁଛି, କେତେ ମିଛ କହୁଛି।
ହଁ, ବର୍ଷା ମ୍ୟାଡ଼ାମକୁ ମୁଁ କଲ୍ କରେ।
ଆଇସା ମ୍ୟାଡ଼ାମକୁ କଲ୍ କରନ୍ତି?
ନାଇଁ, ବର୍ଷା ମ୍ୟାଡ଼ାମକୁ କଲ୍ କରେ।
ଭାଇ, କଲ୍ୟାଣୀ ମ୍ୟାଡ଼ାମଙ୍କର କହିବା ଅନୁସାରେ ସିଏ 30,000 ଟଙ୍କା ଡିପୋଜିଟ୍ କରିଛନ୍ତି ବର୍ଷା ମ୍ୟାଡ଼ାମଙ୍କ ଆକାଉଣ୍ଟରେ। ଆଉ ଏଇଟା ହେଉଛି ସତ କଥା। କେମିତି ସତ କଥା ନା, ଏଇଠି ଦେଖ, ବର୍ଷା ମ୍ୟାଡ଼ାମଙ୍କର ଓକିଲ କ'ଣ କହିଛନ୍ତି।
ଯେ ଆମ ଆକାଉଣ୍ଟକୁ ଗୋଟେ ଅଜଣା ଆକାଉଣ୍ଟରୁ 30,000 ଟଙ୍କା ଆସିଲା, ଯେଉଁଟାକି ଆମେ ଇମିଡ଼ିଏଟଲି ଇନକ୍ୱାୟାର କରିଲୁ। ଆମେ ବ୍ରାଞ୍ଚ ମ୍ୟାନେଜରଙ୍କୁ ଇଣ୍ଟିମେଟ୍ କଲୁ କି ଆଜ୍ଞା, ଆମ ଆକାଉଣ୍ଟକୁ ଏମିତି ଗୋଟେ ଅଜଣା ଆକାଉଣ୍ଟରୁ 30,000 ଟଙ୍କା ଆସିଛି, ଯାହାପରେ କି ଆମେ ସେଇ ପଇସାଟା ଫେରସ୍ତ ବି କରିଦେଲୁ।
ତ ବର୍ଷା ମ୍ୟାଡ଼ାମଙ୍କ ଓକିଲ କ'ଣ କହିଲେ, ସେଇଟା ଶୁଣିଲେ ନା ନାହିଁ? ପଇସା ଆସିଥିଲା, ଯେହେତୁ ଗୋଟେ ଅନନୋନ୍ ନମ୍ବରରୁ ସେ ପଇସାଟା ଆସିଥିଲା, ତ ସେମାନେ ବ୍ୟାଙ୍କ ମ୍ୟାନେଜର ସହିତ କଣ୍ଟାକ୍ଟ କରିକି ସେ 30,000 ଟଙ୍କାକୁ ପୁଣି ରିଭର୍ସ କରିଦେଇଥିଲେ। ମାନେ ଭାଇ, ଯଦି ଏ ଘଟଣାଟାକୁ ତମେ ସଲ୍ଭ କରିବାକୁ ଚାହିଁବ ବା ପୋଲିସ ଏ ଘଟଣାଟାକୁ ସଲ୍ଭ କରିବାକୁ ଚାହିଁବ, ମାନେ 2 ସେକେଣ୍ଡ ଲାଗିବ ଘଟଣାଟା ସଲ୍ଭ କରିବା ପାଇଁ। ଭାଇ, ଦୁଇ ଜଣଙ୍କର ବ୍ୟାଙ୍କର ଆକାଉଣ୍ଟ ଷ୍ଟେଟମେଣ୍ଟ ଚେକ୍ କରିଦିଅ। ସେ ତ ଡିପୋଜିଟ୍ କରିଥିଲେ, ସେଇଟା ତ ସେ କହୁଛି, ଆଉ ଇଏ ତାଙ୍କର ଯେଉଁ ଓକିଲ ରହିଲେ, ସେ ତ ମାନୁଛନ୍ତି କି ଡିପୋଜିଟ୍ ହେଇଥିଲା ବୋଲି। ତ ଇଏ ସେ ପଇସାଟାକୁ ରିଭର୍ସ କରିଛନ୍ତି ନା ନାହିଁ? ଯଦି 2 ଦିନ କି 4 ଦିନ କି 5 ଦିନ, 7 ଦିନ, ଯେତେ ଯେତେ ଦିନରେ ବି ଯଦି ପଇସାଟା ରିଭର୍ସ ହେଇଯାଇଥିବ, ତାମାନେ ଏ କେସ୍ର କିଛି ମାନେ ନାହିଁ ଆଉ ଟୋଟାଲି ଏଇଟା ମିନିଂଲେସ୍ କଥା। ଏଇଟା ହେଲା ଫାର୍ଷ୍ଟ କଥା। ଆଉ ସେକେଣ୍ଡ କଥା, ତମେ କେମିତି ଚେକ୍ କରିପାରିବ ନା, ମାନେ ପୋଲିସ କେମିତି ଚେକ୍ କରିପାରିବ ନା, ଏଇଠି ଯେଉଁ କ'ଣ ବର୍ଷା ମ୍ୟାଡ଼ାମଙ୍କ ସହିତ ସେ କୁଆଡ଼େ ସବୁବେଳେ ଫୋନ୍ରେ କଥା ହେଇଥିଲେ, ଆଉ ବର୍ଷା ମ୍ୟାଡ଼ାମ କୁଆଡ଼େ ତାଙ୍କ ଫୋନ୍ ରିସିଭ୍ କରୁନାହାନ୍ତି, ଯେଉଁ କଲ୍ୟାଣୀ ମ୍ୟାଡ଼ାମ କହୁଛନ୍ତି। ଭାଇ, ଟିକେ ତାଙ୍କର କଲ୍ ଡିଟେଲ୍ସଟା ଟିକେ ଚେକ୍ କରାଯାଉ। ଭାଇ, ପୁରା ଦୁଧ କା ଦୁଧ, ପାନି କା ପାନି ହେଇଯିବ। କିନ୍ତୁ ଏ କଥା ନ କରିକି ପୁରା ଗୋଟେ ଦିନ 2 ଦିନ ହେଲାଣି ମିଡ଼ିଆ ପୁରା ହାଇଲାଇଟ୍ ହେଇକି ଚାଲିଛି କ'ଣ ନା ବର୍ଷା ମ୍ୟାଡ଼ାମ ଠକିଦେଲେ, ବର୍ଷା ମ୍ୟାଡ଼ାମ ନେଇଗଲେ, ବର୍ଷା ମ୍ୟାଡ଼ାମ ଧୋକା ଦେଇଦେଲେ। ମାନେ ଜିନିଷଟା ସଲ୍ଭ କରିବା ପାଇଁ କେହି ଯାଉନାହାନ୍ତି। ସମସ୍ତେ ଚାହୁଁଛନ୍ତି ମ୍ୟାଟରଟାକୁ ଟିକେ ହାଇଲାଇଟ୍ କରିକି କେମିତି ଟିକେ ଆମେ ଟିଆରପି କମେଇବା। ଭାଇ, ଏବେ ଜିନିଷଟା ପୁରା ସମସ୍ତଙ୍କ ସାମ୍ନାରେ ଅଛି, ପୁରା କାଚ କେନ୍ଦୁ ପାଣି ଭଳିଆ କ୍ଲିଅର ହେଇକି। ତ ତମେ ମାନେ ନିଜେ ଡିସାଇଡ୍ କର ଯେ କିଏ ସତ କହୁଛି ଆଉ କିଏ ମିଛ କହୁଛି। ଠିକ୍ ଅଛି, ତାହେଲେ ଭାଇ, ଭିଡ଼ିଓଟି ଆଜି ପାଇଁ ଏତିକି। ପୁଣି ଦେଖାବା ଆମର ନେକ୍ସଟ ଭିଡ଼ିଓରେ। ଆଉ ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଭିଡ଼ିଓଟିକୁ ଟିକେ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବେ।